ବା ଧର୍ମେନ୍ଦ୍ର ଏତେ ତଳକୁ ଗଲେଣି। ଦେଖିବା, ଆରମ୍ଭ ହେଇନି ପରିବର୍ତ୍ତନ, ବିଲକୁଲ ଝାଡ଼ା ଯାଇନାହାନ୍ତି। ଅନ୍ୟ ମନ୍ତ୍ରୀ କହିଲେଣି ମଦ ବନ୍ଦ କରିଦେବେ। ଇଏ କିଏ ଏଥିରେ ମୁଖ୍ୟମନ୍ତ୍ରୀ? ହଁ, ସିଏ କ'ଣ ଯାଞ୍ଚ କରିବ? ମୋଦି କଥା ଆଗ ନିଜେ ନବୀନ ଯାଇ ଦେଖନ୍ତୁ। ସିଆର୍ପିରେ ପୁରୁଣା ଆଇନର 484ଟି ଦଫା ଥିଲା, ନୂତନ 531ଟି ବଢ଼େଇ ଦିଆଯାଇଛି। ହତ୍ୟା ପାଇଁ 302 ଥିଲା, ତା ବଦଳରେ ହେବ 101। ଦେଶଦ୍ରୋହୀ ପାଇଁ ଥିଲା 124, ତା ନୂତନ ଭାବେ ହେବ 152। ପୁରୁଣାରେ 307 ସ୍ଥାନରେ 109 ହେବ। ଠକେଇରେ 420 ସ୍ଥାନରେ 316 ଦଫା ରହିବ। ନୂଆ ଆଇନ ଅନୁସାରେ ଶୁଣାଣି ଶେଷ ହେବା ପାଇଁ ମାତ୍ର 45 ଦିନ ଦିଆଯିବ। ଅଭିନନ୍ଦନ। ବ୍ରିଟିଶ ବେଳୁ ଯେଉଁଗୁଡ଼ାକ ଥିଲା ସର୍ଟକଟ୍ କରିଦିଆଯାଇଛି, ସଂଜ୍ଞା ପରିବର୍ତ୍ତନ ହେଇଛି, ବଢ଼ିଆ ହେଇଛି, ଅଭିନନ୍ଦନ।
ଆଉ ଗୋଟେ ମନମୋହନ ସାମଲ କହିଥିଲେ ବିଜେପି ସରକାର ଆସୁ ଆସୁ 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରି ଚିଟଫଣ୍ଡ ଲୋକଙ୍କୁ ଟଙ୍କା ଫେରସ୍ତ କରାଯିବ।
ହଁ, ଇଏ କ'ଣ ମ୍ୟାଜିକ୍? ହଁ, ଇଏ କ'ଣ ସରକାରକୁ ଆସିବା କଥା? ହଁ, ଗୋଟା ହଉ ହୋଇଯାଇଛନ୍ତି। ଏ କିଏ କହୁଥିଲା ଓଡ଼ିଶାରେ କିଏ ବିଜେପି ସରକାର କରିବ? ହଁ, ଏ ମାଝୀ ମୁଖ୍ୟମନ୍ତ୍ରୀ ହେବ କିଏ କହୁଥିଲା? ଗୋଟା ହଉ ହେଇଯାଇଛି। ଆଉ ମନମୋହନ ସାମଲ ଖାଲି ସୁଇଚ୍ ଚିପି ଦେଲେ କ'ଣ ଟିଭି କି ସୁଇଚ୍ ଚିପି ଦେଲେ ଦେଖିବ? ହଁ, ବିଜେପି କି ଲୋକ ବାଉଳାରେ ଦେଇଦେଇଛନ୍ତି। ତେଣୁ ମୁଁ ସେଥିରେ ଯିବା ପାଇଁ ଚାହୁଁନି। ସମୟ ଦିଆଯାଇଛି 2.5 ବର୍ଷ, ଆମେ ମୁଖ୍ୟମନ୍ତ୍ରୀକି ସମୟ ଦେଉଛୁ। ବେଶୀ ଗୁଡ଼ାକ ଭାଷଣ ଫାଷଣ ନ ଦେଇ ଯାହା କରିବା କଥା କାମରେ ଦେଖା। ଇଆଡ଼େ କହିଲେଣି ପାଣ୍ଡିଆନ ଖାଲି ଓଡ଼ିଆ ଅଣ ଓଡ଼ିଆ ଥିଲେ, ଏ ଆଉ ଯା କ'ଣ ଓଡ଼ିଆ? ପାଣ୍ଡିଆନ ବି ରାଜ୍ୟର ବହୁତ ବିକାଶ କରିଛନ୍ତି, ଏ ଆହୁଜା ବି କରିବେ। ଅଣ ଓଡ଼ିଆ ରାଜ୍ୟର ବିକାଶ ନ କରିବେ ତାର ମାନେ ନାହିଁ।
6 ମାସ ଭିତରେ କ'ଣ ବିକାଶ
ହବ? ହବ, ସମୟ ଦିଅ, କାମ କରନ୍ତୁ। ମନ୍ତ୍ରୀମାନେ ଏପର୍ଯ୍ୟନ୍ତ ସେକ୍ରେଟାରିଏଟ୍ କୋଠରୀ ପାଇନାହାନ୍ତି, ବସି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ 20 ଦିନ ପରେ ଆଜି ଗ୍ରିଭାନ୍ସ ଦେଖିଲେ। ସେମିତି ଯାତ୍ରାରେ ଦେଖୁଥିଲେ, ଯେମିତି ନାଟକୁ ଗଲେ ଦେଖିବା ପାଇଁ ଜାମ୍ ହେଇଯାଏ, ଖାଲି ଦରଖାସ୍ତ ଗୋଟାନ୍ତି, ସେମିତି କରୁଥିଲେ। ଆଜି ଯାହା ଟିକେ ଗ୍ରିଭାନ୍ସ ନେଇଛନ୍ତି ଲୋକଙ୍କର ପ୍ରୋବ୍ଲେମ୍ ବୁଝିବା ପାଇଁ, ଭଲ କଥା, ଧନ୍ୟବାଦ।
ମୋଦି ମଧ୍ୟ କହିଥିଲେ ଦଳ ପାର୍ଟି ତାଙ୍କର ପାୱାରକୁ ଆସିଲେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ, କାହିଁ କିଛି
ସିଏ କ'ଣ ଯାଞ୍ଚ କରିବ? ମୋଦି କଥା ଆଗ ନିଜେ ନବୀନ ଯାଇ ଦେଖନ୍ତୁ। ନବୀନ ଯେମିତି ଏଇନା ଫୁର୍ତ୍ତି ହେଇସାରିଲେଣି, ରେଡ଼ି ହେଇସାରିଲେଣି, ଅପୋଜିସନ୍ ଲିଡର ହେଇକି ଯେମିତି କରପସନକୁ କଣ୍ଟ୍ରୋଲ କରିବା ପାଇଁ ନେତୃତ୍ୱ ନେଲେଣି, ତାଙ୍କ ଅବସ୍ଥା କ'ଣ ହେବ ଦେଖନ୍ତୁ। ଆରେ ବିକେଳରେ ସେ ଏରୋଡ୍ରମ୍ ବିକ୍ରି କରିଦେ ବଇଛନ୍ତି। ନବୀନ ବାବୁଙ୍କ ବାପା ନାଁ ବିଜୁ ପଟ୍ଟନାୟକ, ଇଣ୍ଟରନ୍ୟାସନାଲ ଲିଡର, ତାଙ୍କ ନାଁରେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏରୋଡ୍ରମ୍, ତାକୁ ବିକ୍ରି କରିଦେବେ ବୋଲି ବଇଛନ୍ତି ଆଦାନୀକି। ହଁ, ଆମେ ଛାଡ଼ିଦେବୁ? ମୋଦିକି ବି ଛାଡ଼ିବୁନି, କାହାରିକୁ ଛାଡ଼ିବୁନି। ଓଡ଼ିଶା ମାଟିରେ ତାର ଜବାବ ଦେବୁ।
ରେଲୱେ ବି ଘରୋଇକରଣ ହେଇଯିବ।
ବିଲକୁଲ। ଓଡ଼ିଶା ଇଣ୍ଡିଆ ଯାକ ଲୋକ ଗୋଟେ ପଟୁ ପଶିବେ ଯେ ମୋଦି ଘରେ ପାଟି ପଟେ ବାହାରିବେ ଯଦି ରେଲୱେ କି ପ୍ରାଇଭେଟେସନ୍ କରିଦିଆଯିବ। ଏରୋଡ୍ରମ୍ ଇଏ କରିଥିଲେ, ରେଲୱେ କରିଥିଲେ, ମୋଦି କରିଥିଲେ ନା ତାକୁ ଜେଜି କରିଥିଲେ ନା ତାକୁ ଅଣଜେଜି କରିଥିଲେ? ଏ ଏରୋଡ୍ରମ୍ ଆଙ୍କ ଜେଜି କରିଥିଲେ ନା ଆଙ୍କ ଅଣଜେଜି କରିଥିଲେ? ଆଉ ତମେ ଯାହାକୁ ନ କରିଛ ଏରୋଡ୍ରମ୍ ପରା ବିକ୍ରି କରିଦେବ। ଗୁଜୁରାଟଟା ବିକ୍ରି କରିଦେଇଥିଲ, ଆମେ ଛାଡ଼ିଦେବୁ? ଏରୋଡ୍ରମ୍ଟା ପ୍ରାଇଭେଟେସନ୍ କରିଦେବ, ଆମେ ଛାଡ଼ିଦେବୁ? ପୃଥିବୀର ଗୋଟେ ସଂସ୍ଥା ଯଦି କୋଟି କୋଟି ଲୋକର ସେବା କିଏ କରୁଛି, ରେଲୱେ, ତାକୁ ତ ପ୍ରାଇଭେଟେସନ୍ କରିଦେବ, ଅସମ୍ଭବ, ଭୟଙ୍କର ପରିସ୍ଥିତି ହେବ।
ଦରଦାମ ନିୟନ୍ତ୍ରଣ ବାହାରେ।
ଓହୋ, ଆଜି ଗୋଟେ ଆମର ଚନ୍ଦନ ଉତ୍ସବ, ମୁଁ ଏଇନା ମାର୍କେଟକୁ ଯାଇଥିଲି। ଏ ଜହ୍ନି କିଲୋ 110, ସାରୁ କିଲୋ 100, ବାଇଗଣ କିଲୋ 70, ହଁ, ଖମ୍ବ ଆଳୁ କିଲୋ 100, ପୋଟଳ 150।
ଦୋଷ କାହାକୁ? ଇଏ ଦୋଷ କାହାକୁ ଦେବା?
ଏ ଦେଶ ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ। ଦାୟିତ୍ୱ ନେଲା ପରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ରେଟ୍ ବଢ଼ିଲା, ଜିଏସ୍ଟି ବଢ଼ିଲା, ଏ ଚାଷୀମାନେ ବି ବଢ଼େଇଲେ ତାଙ୍କ ପନିପରିବା, ଚାଉଳ, ଡାଲି, ମସଲା, ତେଲ, ଘିଅ। ନରେନ୍ଦ୍ର ମୋଦି, ଆମେ ବିଚରା ନିରୀହ ମୁଖ୍ୟମନ୍ତ୍ରୀ ଆମର, ତାକୁ କାହିଁ ଦୋଷ ଦେବୁ? ସେ ନୂଆ ଦାୟିତ୍ୱ ନେଇଛନ୍ତି। ସାରା ଭାରତରେ ବଢ଼ିଛି, ଖାଲି ଓଡ଼ିଶାରେ ନୁହଁ। ତେଣୁ ଆମ ମୁଖ୍ୟମନ୍ତ୍ରୀ ଦୋଷ ଦେଇ ଲାଭ ନାହିଁ। ତାଙ୍କୁ ସମୟ ଦିଅ, 2 ବର୍ଷ 2.5 ବର୍ଷ ସେ ଲୋକଙ୍କ ସେବା କରନ୍ତୁ, କାମ କରନ୍ତୁ।
ବିଜେପି ସରକାର ପରିବର୍ତ୍ତନ ହବନି?
ଦେଖିବା, ଆରମ୍ଭ ହେଇନି ପରିବର୍ତ୍ତନ ବିଲକୁଲ। ଝାଡ଼ା ଯାଇନାହାନ୍ତି, ଝାଡ଼ା ବାହାରିନି, ପାଣି ଦେବା ତାଙ୍କୁ ଝାଡ଼ା ପୂର୍ବରୁ ଛଞ୍ଚି ଦିଅ, ଛଞ୍ଚି ଦିଅ। ଏଗୁଡ଼ାକୁ ଆମେ କେବେ ପ୍ରଶ୍ରୟ ଦେବୁନି। ଆଗ ସମୟ ଦେବୁ, 2 ବର୍ଷ ଦେବୁ ଏଇନା ମୁଖ୍ୟମନ୍ତ୍ରୀଙ୍କି। ରାଜ୍ୟର ବିକାଶ କର, ଭାଷଣ ଦିଅନି। ଯଦି ତମର ରତ୍ନ ଭଣ୍ଡାର ଖୋଲିବ, ଖୋଲିକି ଦେଖାଅ, ଭାଷଣରେ କୁହନି। ମୁଖ୍ୟମନ୍ତ୍ରୀ ମହୋଦୟ, ଯଦି ତମର ମଦ ବନ୍ଦ କରିବାର ଅଛି, ଭାଷଣରେ କୁହନି। ଏକ୍ସାଇଜ ମନ୍ତ୍ରୀ କହିନାହାନ୍ତି, ମୁଖ୍ୟମନ୍ତ୍ରୀ କହିନାହାନ୍ତି, ଅନ୍ୟ ମନ୍ତ୍ରୀ କହିଲେଣି ମଦ ବନ୍ଦ କରିଦେବେ। ଇଏ କିଏ ଏଥିରେ ମୁଖ୍ୟମନ୍ତ୍ରୀ? ହଁ, କିଏ?
17ଟା କୋଇଲା ଖଣି ନିଲାମ ହବ, ଲାଭ କାହାର, କ୍ଷତି କାହାର?
ଲାଭ ହବ ଆଦାନୀ ଆମ୍ବାନୀର। ନିଲାମ କରିକି ପଇସା ନେଇଯିବେ ବୋଲି ବଇଛନ୍ତି, ମୋଦି ତାକୁ ଦେଇଦେବେ ବୋଲି ବଇଛନ୍ତି। ଆମ ଓଡ଼ିଶାରୁ ନିଲାମ ହେବ।
କ'ଣ କରିବେ?
ଆମେ ଆନ୍ଦୋଳନ କରିବୁ, ଆମେ ଛାଡ଼ିବୁନି। ମୂଲ୍ୟବାନ ଲୁହାପଥର ଖଣି, ମୂଲ୍ୟବାନ କୋଇଲା ଖଣି, ମୂଲ୍ୟବାନ କ୍ରୋମ୍ ଖଣି ନିଲାମ କରି ନେଇଯିବେ ଧପେଇକି। ସେଇଥିପାଇଁ ଆମ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅନେଷ୍ଟ ଲୋକ, ଆଦିବାସୀ ଅଞ୍ଚଳରେ ଜନ୍ମ, ସେଇ ମାଇନିଂ ଅଞ୍ଚଳରେ ଜନ୍ମ, ତାକୁ ବଦନାମ କରିବାକୁ ତମେ ନିଲାମ କରିବ, ଆମେ କେବେ ଛାଡ଼ିବୁନି। ମୋହନ ମାଝୀ ବଢ଼ିଆ ଲୋକ, ତାକୁ ବଦନାମ କରିବ ତମେ, ଆମେ କେବେ ଛାଡ଼ିବୁନି। ଓଡ଼ିଶାର ଧନକୁ ତମେ ନିଲାମ କରି ନେଇଯିବ ମୋଦି, ଆମେ କେବେ ଛାଡ଼ିବୁନି।
ଅଚ୍ୟୁତ ସାମନ୍ତ ଜମି କେଳେଙ୍କାରୀ ବାହାରିଲାଣି।
ଏ ନାଇଁ ମ, ଅଚ୍ୟୁତ ସାମନ୍ତ ଜଣେ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ଆଜି କିଟ୍ସ କରି ଭାରତବର୍ଷ ପୃଥିବୀରେ ଡାକ ଯେ ବାହାର କରୁଛ। 50,000 ଆଦିବାସୀ ପିଲାଙ୍କୁ ଖାଇବା ପିଇବାକୁ ଦେଇ କିଏ ପାଠ ପଢ଼ଉଛି ଡାକ ପାଇଁ କିଏ ଅଛ? ଚାଲ ଦେଖିବ ସେ ରୋଷେଇଶାଳା। 50,000 ଲୋକଙ୍କୁ, ଗରିବ ପିଲାଙ୍କୁ ପାଠ ପଢ଼ଉଛି ଖାଇବା ପିଇବାକୁ ଦେଇକି। Engineering college, management college, medical college, ବିରାଟ ମେଡ଼ିକାଲ। ଅଚ୍ୟୁତ ସାମନ୍ତ ଜଣେ ଇଣ୍ଡିଆର ଅଦ୍ୱିତୀୟ ନେତା, ଅଦ୍ୱିତୀୟ ପୁରୁଷ, ଅଦ୍ୱିତୀୟ ଭାଇସ୍ ଚାନ୍ସେଲର। ତାଙ୍କ ନାଁରେ ବଦନାମ କରିବା ଅନୁଚିତ।
ଜୁଏଲ ଓରାମ ଚିଠି କ'ଣ କରିଦେଲେ?
ସିଏ ବି ଚିଠି ହଜାର ଆସିବ, ହଜାର ଯିବ। ଭାଙ୍ଗିଦେବେ, ଭାଙ୍ଗିଦେବେ, କିଟ୍ସ ଭାଙ୍ଗିଦେବେ, କିଟ୍ସ ସ୍କୁଲ ଭାଙ୍ଗିଦେବେ, କିଟ୍ସ ଇଞ୍ଜିନିୟର ଭାଙ୍ଗିଦେବେ, କିଟ୍ସ ମେଡ଼ିକାଲ ଭାଙ୍ଗିଦେବେ। ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଲୋକ ଆମେ ଆନ୍ଦୋଳନ କରିବୁ। ତାର ପରିଣାମ ସରକାର ଭୋଗିବେ, ଅପେକ୍ଷା କର।
ସାର୍, ଧର୍ମେନ୍ଦ୍ର ପ୍ରଧାନ ଯେଉଁ କାଲି କହିଛନ୍ତି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାକୁ ତୁଳନା କରିକି ଆମ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ।
ବା, ଧର୍ମେନ୍ଦ୍ର ଏତେ ତଳକୁ ଗଲେଣି? ଆରେ ସିଏ ହବା କଥା ମୁଖ୍ୟମନ୍ତ୍ରୀ। ଇଏ ଆଦିବାସୀ ପିଲା ବୋଲି, ନିରୀହ ଲୋକଟିଏ ବୋଲି ଆକୁ କରିଦେଇଛନ୍ତି। ଆଉ ଧର୍ମେନ୍ଦ୍ର କାଙ୍ଗଳ ତମେ ଭାବୁଛ ହେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ, ଏ ମନ୍ତ୍ରୀ। ଏତେ ଭୁଲ କରନି ଧର୍ମେନ୍ଦ୍ର। ଭଲ ଲୋକ, ଟାଣୁଆ ଲୋକ, ଖଣ୍ଡାଇତିଆ ଲୋକ, ବଢ଼ିଆ ଶାସକ। ଏ ନିଟ୍ରେ ତମର କିଛି ଦୋଷ ନାହିଁ, ଅଫିସର ଗୁଡ଼ା ଦୋଷ କରିଛନ୍ତି, ତାଙ୍କୁ ଦଣ୍ଡ ଦିଅ। ସିବିଆଇ ଇନକ୍ୱାରି କରି ଆରେଷ୍ଟ କରି ଜେଲକୁ ପଠାଅ। ତମେ ଜଣେ ଭଲ ଲୋକ ଧର୍ମେନ୍ଦ୍ର, କିନ୍ତୁ ଏତେ ତେଲ ମାରନି। ଜଗନ୍ନାଥଙ୍କୁ ନେଇ ମୋହନ ମାଝୀ ସାଥିରେ, ଜଗନ୍ନାଥଙ୍କୁ ନେଇ ନରେନ୍ଦ୍ର ମୋଦି ସାଥିରେ, ମାନେ ସୁଭଦ୍ରାଙ୍କୁ ନେଇ ମୋହନ ମାଝୀ ସାଥିରେ, ଆମର ପ୍ରତିଭା ପରିଡ଼ାକୁ ନେଇକି ସୁଭଦ୍ରାଙ୍କ ସାଥିରେ, କୋଉଠି ହିମାଳୟ? ଏ ଗୋଡ଼ି ନୁହଁ। ଏ ମୋହନ ହୁଅନ୍ତୁ କି ପ୍ରତିଭା ହୁଅନ୍ତୁ, ଆଉ କ'ଣ ଆମର କି ସିଂହ, କେପି ସିଂହ, ଏ ଗୋଡ଼ି ନୁହଁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହାତେ କେହି ତୁଳନା କରନି। ଧର୍ମଦେବ ଏଭଳିଆ ଭୁଲ କେବେ କରନି।
ଆଜ୍ଞା, ଓମ୍ ବିର୍ଲା ଝିଅ, ଓମ୍ ବିର୍ଲାଙ୍କ ଝିଅ ଜଣେ ମଡେଲ, ସେ କିନ୍ତୁ IAS ପାଇଗଲେଣି ପରୀକ୍ଷା ଦଉ ଦଉ।
ଆଉ କି କେମିତି କଥା, ଅତି ସୁନ୍ଦରୀ ସେ, ଭାରତବର୍ଷର ଗର୍ବ। ଇଏ ହିରଣ ଭଳିଆ ଆଖି, ମୟୂର ଭଳିଆ କଣ୍ଠ, ଆଉ ସ୍ୱର ମାନେ ସରସ୍ୱତୀ ଭଳିଆ, କଲର ଏକଦମ ଚମ୍ପା ଫୁଲ, ମଡେଲ ସୁନ୍ଦର, କେଶ ଅତି ଚମତ୍କାର। ଏଇଭଳିଆ ସାଧୁ ବାବାଜୀ ମାନେ ବି ପଳାଉଛନ୍ତି ଦେଖିକିରି। ତେଣୁକରି ସେ ପାଇବେନି IAS, ପାଇବ, ପାଇବା ଉଚିତ।
କଣ UPSC ପରୀକ୍ଷା?
ଯିଏ ଇଣ୍ଟରଭ୍ୟୁ କରିବେ, ଅତି ସୁନ୍ଦର ଦେଖିଲେ, ଅତି ଫୁଲ ସୁନ୍ଦର, ଏ ଭଉଣୀଟି ଅତି ସୁନ୍ଦର। ଆମେ ସୁନ୍ଦର ବୋଲି କହିବୁନି? ଆମେ ଅସୁନ୍ଦର ବୋଲି କହିବୁ?
ତାହେଲେ ମୂର୍ଖ ଗୁରାକ।
ମୂର୍ଖ କାହିଁ ସେ ମହାବ୍ରେନି, ତା ନହେଲେ IAS ପାଇଥାନ୍ତେ। ଇଆଡ଼େ ସୁନ୍ଦର ଭଗବାନ ତାକୁ କରିଛନ୍ତି, ଇଆଡ଼େ ସରସ୍ୱତୀ ଗଣେଶ ଜ୍ଞାନ ଦେଇଛନ୍ତି, ସେ ଫୁଟିକି ବାହାରିଲା IAS।
ତାହେଲେ ନେତା ମନ୍ତ୍ରୀଙ୍କ ଝିଅ IAS ହେବେ?
ତା ମାନେ ନାହିଁ, ତା ମାନେ ନାହିଁ। ଯାହା ହଉ, ଧନ୍ୟବାଦ। ଆପଣମାନଙ୍କ ଜରିଆରେ ଚିଫ୍ ସେକ୍ରେଟାରୀ ମଧ୍ୟ ନୂଆ ଦାୟିତ୍ୱ ନେଇଛ, ରାଜ୍ୟର ବିକାଶ କର। ଏକ ଏ ଗରିବଙ୍କର, ଆଦିବାସୀ ହରିଜନ ଗରିବ ଲୋକ ଘର ପକ୍କା ଘର କର। ଦୁଇ, ମହାନଦୀ ତଳେ ବନ୍ଧ ପକାଅ। ଏଇନା ବେଉଷଣ ହେଇପାରୁନି, ରୁଆ ହେଇପାରୁନି, ପାଣି ନାହିଁ। ମହାନଦୀ ପାଣି ଯେଉଁ ବହି ଯାଉଛି ସମୁଦ୍ରକୁ, ବନ୍ଧ ପକେଇ ଦିଅ 11ଟା, ଆମେ ପିଇବା ପାଣି ପାଇବୁ, ଚାଷ କରିବୁ ଏବଂ ଶିଳ୍ପ ଚାଲିବ, ଭଲ ହେବ।
ଆଜ୍ଞା, ବିଜେପି ଲୋକଙ୍କ ସରକାର।
ଆରେ ସବୁ ସରକାର ଲୋକଙ୍କର। ଇଏ କ'ଣ ହଉ ହେଇଯାଇଛନ୍ତି, କେତେ ଦିନ ଯାଉଛି ଦେଖ।
ଯେ ମଦ ବନ୍ଦ ହବ।